ଆଉ ଲକ୍ଷ୍ମୀ ଚଷମା ମାରିଦେବୁ ପୁରା ଆସିଛି କ'ଣ ନା? ଠିକ୍ ଅଛି। ସୁପ୍ରଭା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ, କାହିଁକିନା ହେଉଛି ଆମ ଭିଣୀଙ୍କ ବସ୍ରେ ଗୋଟେ ବାଛୁରୀ ଛୁଆଟେ ମାଡ଼ ହେଇକିରି ମରିଯାଇଥିଲା। ସେଥିପାଇଁ ଆମେ ଯିବୁ ଆଜି ପୁରୀ ମୁକ୍ତିମଣ୍ଡପ। ଭାଇର ଗୋଟେ କାମ ଅଛି। ମୁଁ ଯିବି ଅପା ହଟେଇ, କାହିଁକିନା ଲିପି ଯାଇଥାନ୍ତେ, ପୁଅ ଦେହ ଟିକେ ଭଲ ନାହିଁ, ସେ ଯାଇପାରିଲେନି। ମୁଁ ଯିବି ଏଇନେ ପୁରୀ। ଆମେ ଅପା ହଟେଇ ଯିବୁ, ଅପା ହଟୁ ଯିବୁ ପୁରୀ। ସିଆଡ଼େ ପହଞ୍ଚିଲା ପରେ ଅପା ହଟେଇ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି, ଆମେ କ'ଣ ପାଇଁ ଯାଉଛୁ କହିବି ଯାଇକିରି। ଆଉ ସାଙ୍ଗମାନେ, ଅପା ହଟେଇକି ଯାଉଥିଲୁ, କାହିଁକିନା ଅପା ଆଜି ଘରୁ ବାହାରି ଆସିଥିଲା। ମୋତେ ଫୋନ୍ କଲା ଯେ ମୁଁ ଘରୁ ବାହାରି ଆସିଲିଣି। ଫୋନ୍ କଲା ମୋତେ, ଆମେ ସିଧା ତା ଘରକୁ ନ ଯାଇକି ଆମେ ଆସି ଡାଇରେକ୍ଟ ଏବେ ପୁରୀ ଯାଉଛୁ। ଏପଟେ ସେ ତାର ହେଉଛି ସେପଟେ ଘରୁ ତା ଯାହା ହେରିକା ସମସ୍ତେ ସେ ଗାଡ଼ି କରି ସେପଟେ ଯାଉଛନ୍ତି। ଆମେ ଏପଟେ ବାଇକ୍ରେ ଆମେ ଯାଉଛୁ, ଆମ ଦିଲୁର ମୋର। କାହିଁକିନା ସେ ମୋତେ ଫୋନ୍ କରି କହିଲା, କାହିଁ ଲେଟ୍ ହେଲା ମୋର ବି ଯିବା ଟିକେ, ମୋର ଆମ ଘରୁ ବାହାରିକି ଯିବା ଟିକେ ଲେଟ୍ ହେଲା। କାମ ଛାଡ଼ିକି ଯିବା ଭିତରେ ଟିକେ ମୋର ଲେଟ୍ ହେଲା ଯେ ସିଏ ହେଉଛି ତାର ବାହାରି ଆସିଲା। କାହିଁକିନା ଆମର ଟିକେ ଶୀଘ୍ର ଗଲେ ଟିକେ କାମ ମୋର, ଆମେ 8:30 9ଟା ଭିତରେ ପହଞ୍ଚିଲେ ପୁରୀରେ ଆମର କାମ ହେବ। ସେଥିପାଇଁ ସେ ଶୀଘ୍ର ବାହାରି ପଳେଇ ଆସିଥିଲା। ଆମେ ଆଉ ଯାଇପାରିଲୁନି, ଲେଟ୍ ହେଲା। ସେଥିପାଇଁ ଆମେ ବାଇକ୍ରେ ଯାଉଛୁ। ବାଇକ୍ରେ ଗଲା ପରେ ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ମୁଁ ଅପାମାନଙ୍କ ସହିତ ମୁଁ ପରିଚୟ କରିବି। ମୋ ଅପାକୁ ତ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ତାର ଯେଉଁ ଆହୁରି ପାଞ୍ଚଟା ଯା ଅଛନ୍ତି, ସେମାନଙ୍କ ସହିତ ଆଜି ମୁଁ ପରିଚୟ କରିବି, ସେମାନଙ୍କୁ ବି ଦେଖେଇବି ତା ଯାଆମାନଙ୍କୁ। କାହିଁକିନା ସେମାନେ ଅଲରେଡ଼ି ଯାଇଥିଲେ ଘରଠାରୁ, ମୁଁ ଯାଇପାରିଲିନି ଘରକୁ। କହିଲେ ମୁଁ ଘରକୁ ଯାଇ ତାର ଯାଇଥାନ୍ତି, ତାହେଲେ ଆପଣମାନଙ୍କୁ ବି ମୁଁ ଦେଖେଇଥାନ୍ତି ସେ ତା ଯାଆମାନଙ୍କର ଭିଡ଼ିଓ, ମୋ ଭଉଣୀମାନଙ୍କର। ଆଉ ମୁଁ ତ ଯାଇପାରିଲିନି, କାହିଁକିନା ସେ ଘରୁ ବାହାରି ଆସିଥିଲେ, ମୁଁ ଆଉ ଯାଇପାରିଲିନି ଅପା ହଟେଇକି। ସେ ଆସିଥିଲେ। ଯାଉଛୁ ବହୁତ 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 ଗୁଡ଼ିଏ ବାଟ ବି ଆସିଲାଣି। ତାପରେ ଗାଡ଼ି ବି ବହୁତ ଗାଡ଼ି ବି ଆସୁଛି ରାସ୍ତାରେ, କାହିଁକିନା ଏବେ କାର୍ତ୍ତିକ ମାସ ଚାଲିଛି, ପୁରୀରେ ଅଗଷ୍ଟ, ବହୁତ ଗାଡ଼ି ଆସୁଛି ପୁରୀ। ଗାଡ଼ି ବି ଆସି ପୁରୀ ପାଖାପାଖି ପହଞ୍ଚିବା ପାଖାପାଖି ଆସିକି ହେଲାଣି। କାହିଁକିନା ବହୁତ ବାଟ, କାହିଁକିନା ଗାଡ଼ିର ଗୋଟେ ସାଉଣ୍ଡଟା ହେଉଥିବ, ଆମ ଭଏସ୍ଟା ଶୁଭୁଛି ଭଲସେ, ଆପଣମାନଙ୍କୁ ଶୁଭୁଥିବ ନା ନାହିଁ କହିପାରିବିନି, କାହିଁକିନା ହେଉଛି ଗାଡ଼ିଟା ଚାଲୁଛି, ପବନଟା ହେଉଛି ଜୋରେ। କାହିଁକିନା ମୋର ଏଇ ଫୋନରେ ମୁଁ ସୁଟିଂ କରେ, ସେଇଥିରେ ମୋର ଏଇ ଭଏସ୍ ଯାହା ଶୁଭେ। କାହିଁକିନା ମୋର ତ ନାହିଁ ସେତେ ପଇସା ନାହିଁ କିଣିବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ମୋ ପାଖରେ। ତେଣୁ ମୁଁ ଏଇ ଫୋନରେ ମୁଁ ହିଁ ସବୁ କରେ। ସେଥିପାଇଁ ଗାଡ଼ି ଚଲେଇଲା ବେଳେ ଟିକେ ଅନବାଲାନ୍ସ ହେଉଛି କ୍ୟାମେରାଟି। ତା ପାଇଁ କିଛି ଯୋଗାଡ଼ ଯନ୍ତ୍ର ନାହିଁ ଗାଡ଼ିରେ ଫିଟିଂ ନାହିଁ, ବାଇକ୍ରେ ଷ୍ଟାଣ୍ଡ ବଗେରା କିଛି ଲଗେଇଦେଲେ ହେଉଛି ଇଏ ହେବ। ଏମିତି ସିଷ୍ଟମ୍ କିଛି ନାହିଁ। ଆଉ ଫିର୍ ବି ମୁଁ ତ ନୂଆ ବି ୟୁଟ୍ୟୁବରେ ନୂଆ ଏବେ ମୁଁ ଭିଡ଼ିଓ ପକାଉଛି ୟୁଟ୍ୟୁବରେ। ସେଥିପାଇଁ ମୋତେ ସବୁ ଜିନିଷ କିଛି ଜଣା ନାହିଁ। ସେଥିପାଇଁ ଆସ୍ତେ ଆସ୍ତେ ଧୀରେ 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 ୟୁଟ୍ୟୁବ୍ ମାଧ୍ୟମରେ ଯାହା ଶିଖୁଛି, ସେଇ ଜିନିଷ ଗୁଡ଼ାକ ମୁଁ ଆସ୍ତେ ଆସ୍ତେ ଶିଖିକି ଆପ୍ଲାଏ କରୁଛି। କାରଣ ମୁଁ ବି ଜାଣିନି କିଛି, ମୁଁ ଏଇ ଶିଖିକିରି ଯାହା ଭିଡ଼ିଓ ଗୁଡ଼ାକ ବନାଉଛି, ଦେଖିକିରି ଶିଖିକିରି। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକିରି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲୁ। ଠିକ୍ ଏବେ ଟାଉନ୍ ଭିତରକୁ ପଶିଗଲୁ, ଯାହାକି ମା ଗୁଣ୍ଡିଚା ମନ୍ଦିର। ଏଇଠୁ ଆମେ ଗୁଣ୍ଡିଚା ମନ୍ଦିର ଗଲା ପରେ ଅପା ହେରିକା ତ ଗଲଣି ହେରି। ମୋତେ ବି ସେ ଦୁଇଥର ଫୋନ୍ କରିସାରିଲାଣି। ମୋତେ ତ ଦିଲୁକୁ ଫୋନ୍ କରିସାରିଲାଣି। ମୁଁ ତାକୁ ମନା କରିଦେଲି ମୋତେ ଫୋନ୍ କରିବୁନି। ସେ ବି ଜାଣିଛି ମୋର ଏଇ ଗୋଟିଏ ଫୋନ୍, ମୁଁ ଏଇ ଫୋନ୍ରେ ଭିଡ଼ିଓ ସୁଟ୍ କରେ। ମୁଁ ଯେଉଁଠିକି ଯାଏ ଟିକେ ଭିଡ଼ିଓ ସୁଟ୍ କରେ। କଲା ଦିନଠୁ ମୁଁ ତାକୁ କହିନି କି ମୁଁ ଯେଉଁଠିକି ଯିବି ମୋତେ ଫୋନ୍ କରିବୁନି, କାହିଁକିନା ଫୋନ୍ କଲେ ମୁଁ ଭିଡ଼ିଓ କଲ୍ କରିପାରେନି ଭିଡ଼ିଓ।
ବଡ଼ଦାଣ୍ଡରେ ଯାଉଛୁ। ଗୁଣ୍ଡିଚା ମନ୍ଦିର ପାସ୍ କାଟିକି ଆମେ ବଡ଼ଦାଣ୍ଡରେ ଏବେ ଯାଉଛୁ। କାହିଁକିନା ସିଏ ଅଛନ୍ତି କେଉଁଠି ମୁଁ ଜାଣିନି। କାହିଁକିନା ମୁଁ ପହଞ୍ଚିବି ମନ୍ଦିର ପାଖରେ ପହଞ୍ଚିଲା ପରେ ଯାଇ ତାକୁ ଫୋନ୍ କରିବି, ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି। କାହିଁକିନା ଆମର ମନ୍ଦିର ପାଖରେ ହିଁ କାମ, ମନ୍ଦିରରେ ତ କାମ ଆମର ଦିଲ ଆମର ମନ୍ଦିର ତ କାମ। ଜୟ ଜଗନ୍ନାଥ। ଆମେ ଫାଇନାଲ୍ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ ସାଙ୍ଗମାନେ। ତାପରେ ଅପା ହେରିକା ବି ଏଠି ନାହାନ୍ତି। ତାଙ୍କୁ ଫୋନ୍ କଲା ଆସିକି ସେ ବି ଏଠି ନାହାନ୍ତି, କାହିଁକିନା ସିଏ କହିଲେଣି କ'ଣ ପାର୍କିଂରେ ଅଛନ୍ତି। ମୋତେ ଆଡ଼େ ପାର୍କିଂରେ ଅଛନ୍ତି କହନ୍ତି, ଆଡ଼େ କହନ୍ତି କେତେବେଳେ ଆମେ ଉତ୍ତର ଦ୍ୱାରରେ ଅଛୁ, କେଉଁଠି କ'ଣ କହନ୍ତି ଜାଣିପାରୁନାହାନ୍ତି। ତାପରେ ହେଉଛି ମୁଁ ତାଙ୍କୁ ଟିକେ ଆଉ ଟିକେ ଫୋନ୍ କରିବି। ଫୋନ୍ କଲା ପରେ ଆମେ ଏଇଠୁ ବାହାରିବୁ। ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ତାଙ୍କୁ ପାଉନୁ ଏପର୍ଯ୍ୟନ୍ତ, ଆମେ ଖୋଜୁଛୁ ତାଙ୍କୁ।
ହେଲେ ଆମେ ଆସି ପହଞ୍ଚିଗଲୁଣି ମନ୍ଦିର ପାଖରେ। ଅପା ହେରିକା ଅଛନ୍ତି ଉତ୍ତର ଦ୍ୱାରରେ, ଆମେ ସେପଟୁ ଯାଆନ୍ତୁ ଉତ୍ତର ଦ୍ୱାର ପଟକୁ। ଆମେ ଦିଲ୍ଲୀର ମୋର ଅଛୁ। ଲିପି ତ ଆସିପାରିଲେନି, କାହିଁକିନା ପୁଅର ଦେହ ଭଲ ନାହିଁ, ସେ ଆସିଲେନି। ଅପା ହେରିକା ସେପଟେ ଅଛନ୍ତି, ଆମେ ଯାଉଛୁ ଅପାର ପାଖରେ ପହଞ୍ଚିବୁ, କାହିଁକିନା ଆମେ ଏପଟେ ରହିଯାଇଥିଲୁ ସିଂହଦ୍ୱାର ପଟେ, ସେମାନେ ଅଛନ୍ତି ଉତ୍ତର ଦ୍ୱାର ପଟେ। ଆମେ ଯାଉଛୁ ଉତ୍ତର ଦ୍ୱାର ପଟକୁ ତାଙ୍କ ପାଖକୁ।
ଫାଇନାଲି ଅପାଙ୍କୁ ଆସି ପାର୍କିଂରେ ଦେଖାହେଲି, କାହିଁକିନା ସେ ଉତ୍ତର ଦ୍ୱାର ବି ନଥିଲେ, ପାର୍କିଂରେ ଆସିକି ଥିଲେ। କାହିଁକିନା ପାର୍କିଂରେ ଆସି ନରେନ୍ଦ୍ର ପୋଖରୀ ପାଖରେ ହେଇଯାଇଛି, ସେ ଜାଣିପାରିଲେନି କେଉଁଠି ଅଛନ୍ତି ବୋଲି, ଠିକ୍ ସେ କହିପାରିଲେନି। ମୋତେ କହିଲେ ହଁ ଯେ ଆମେ ଉତ୍ତର ଦ୍ୱାର ପାଖରେ ଅଛୁ। ମୁଁ ତାଙ୍କୁ ଫୋନ୍ କରିକିରି ଆସି ପହଞ୍ଚିଲି। ସେ ଡ୍ରାଇଭରକୁ ଫୋନ୍ କଲେ, ସେ କହିଲେ ମୁଁ ଆସି ଭାଇ ପାର୍କିଂରେ ଅଛି। ପାର୍କିଂରେ ଅଛନ୍ତି, ଖାଲି କୁହନ୍ତି ଆମେ ଉତ୍ତର ଦ୍ୱାର ପଟେ ନରେନ୍ଦ୍ର ପୋଖରୀ, କହୁନାହାନ୍ତି ମୁଁ ପାର୍କିଂରେ ଅଛି ବୋଲି। ତାପରେ ସବୁ ଅପାମାନେ ବି ଆସିନାହାନ୍ତି, ଆସି ବସନ୍ତିନି ଗାଡ଼ିରେ ମାନେ।
ଇଏ ହେଲା ମୋ ବଡ଼ ଭଉଣୀ, ଇଏ ହେଲା ତା ତଳି, ଇଏ ତ ମୋ ଭାଣିଜୀ। ଇଏ ହେଉଛି ଗୋଟେ ଭଉଣୀ, ଇଏ ବି ଗୋଟେ ଭଉଣୀ, ସମସ୍ତେ ହୁଅନ୍ତି ଭଉଣୀ। ମୋ ନିଜ ଭଉଣୀ ଏଇ ଦେଖନ୍ତୁ ସେପଟେ ଠିଆ ହେଇଛି। ଇଏ ହେଉଛି ତାର ସବୁ ଯାଆ ମାନେ, ଆଉ ଇଏ ତ ମୋ ଭାଣିଜୀ। ଇଏ ସବୁ ଭଣଜା ଭାଣିଜୀ ସବୁ ଗୁଣ୍ଡ ଗାଣ୍ଠି ବହିନ୍ତି। ଡ୍ରାଇଭର ତ ନାହାନ୍ତି, ସେପଟେ ତ ବଡ଼ ଭିଣେଇ, ଏପଟେ ତ ସେମିତି ଅଛନ୍ତି। ଆଉ କୁଆଡ଼େ ଯିବା ବୁଲିବାକୁ? ଏଇଠି ସମୁଦ୍ର କୂଳ ଯିବ, ଆଉ ସମୁଦ୍ର କୂଳ ଗଲେ ଯାଇ ପୁଣି ଦେଖାହବ। ଆଉ ଇଏ ହେଉଛି ସବୁ ହେଉଛି ମୋ ଭଉଣୀ ମାନେ। ଆପଣମାନେ ସମସ୍ତେ ଦେଖିଥିବେ ମୋ ଭଉଣୀ କି ଏମାନଙ୍କୁ ଦେଖିନଥିଲେ, ଏମାନେ ସବୁ ଦେଖିଥିଲେ ଆଜି। ଆଉ
ଆମେ ଆସି ସାଙ୍ଗମାନେ ପହଞ୍ଚିଗଲେ ସମୁଦ୍ର କୂଳେ। କାହିଁକିନା ଆଉ ବୁଲି ହେବନି ସମୁଦ୍ର କୂଳ, କାହିଁକିନା ସେମାନେ ମନା କରୁଛନ୍ତି। କାହିଁକିନା ସମୁଦ୍ର ହେଉଛି ଧୋଇ ହେଇଯାଇଛି ବହୁତ, ପାଖକୁ ରାସ୍ତା ପାଖକୁ ପଳେଇ ଆସିଛି, ଦୋକାନ ବଜାର ସବୁ ବନ୍ଦ। କାହିଁକିନା ସମୁଦ୍ର ବହୁତ ପାଖକୁ ପଳେଇ ଆସିଛି, ସେମାନେ ମନା କଲେ, ଆମେ ଏଇଠୁ ପଳେଇଲୁ।
ଦେଖି ଲକ୍ଷ୍ମୀ ଟିକେ ଇଆଡ଼ିକି ଅନେଇଲୁ। ଆଉ ଲକ୍ଷ୍ମୀ ଚଷମା ମାରିଦେବୁ ପୁରା ଆସିଛି କ'ଣ ନା ଠିକ୍ ଅଛି।
ଆମେ ସମୁଦ୍ର କୂଳରୁ ଆସିଗଲୁ ଅବଢ଼ା ଖାଇବା ପାଇଁ ସାଙ୍ଗମାନେ, କାହିଁକିନା ଅବଢ଼ା ବାହାରି ନଥିଲା, 3ଟା ବେଳକୁ ଅବଢ଼ା ବାହାରିବ ବୋଲି କହିଲେ। ସେଥିପାଇଁ ଆମେ ହେଉଛି ଗରମ ଅବଢ଼ା ଖାଇବୁ ବୋଲି ନଗଦ ତିଆରି ଆମେ ଆସିଗଲୁ ଅବଢ଼ା ଖାଇବା ପାଇଁ। ଅବଢ଼ା ଖାଇବୁ, ଏଠୁ ବାହାରିବୁ ଘରକୁ ଖାଇସାରିଲା ପରେ। ଦେଖନ୍ତୁ, ଫାଇନାଲ୍ ଆମେ ଟିକେ ହେଉଛି ଅବଢ଼ା ମନ୍ଦିର ଭିତରେ ଖାଇ ନେଇଥିଲୁ, ଅପା ଖାଇନଥିଲା, ଅପା ପାଇଁ ଆଣିକି ଆସିଲୁ ହେରି। ଆମେ ତ ଆନନ୍ଦ ବଜାର ଖାଇ ଦେଇଥିଲୁ। ଏଇଠୁ ସାଙ୍ଗମାନେ ଖାଇସାରିଲା ପରେ ଅପା ଆମେ ବାହାରିବୁ ଘରକୁ। ଆମେ ସାଙ୍ଗମାନେ ଆମେ ଘରକୁ ଏବେ ବାହାରିବୁ, କାହିଁକିନା ଲେଟ୍ ହେଇଗଲାଣି, 4:30 5ଟା ପାଖାପାଖି ଆସିକି ହେଲାଣି। ଖରା ଟିକେ ଅଛି କି ଜଣାପଡ଼ୁନି, କିନ୍ତୁ ଟାଇମ୍ ଲେଟ୍ ହେଲାଣି। ଆମେ ପୁଣି ଯିବୁ ବହୁତ ବାଟ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।